ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅନୁମୋଦନ ହେବ 2020-21 ଆର୍ଥିକ ବର୍ଷର ବଜେଟ୍। ନାଗାର୍ଜୁନ ବେଶ ଓ ରୂପାଦ୍ୱାର ଡିଜାଇନକୁ ନେଇ ହୋଇପାରେ ଆଲୋଚନା। ପଡ଼ୋଶୀ ରାଜ୍ୟରୁ ଆସୁଥିବା ବେଆଇନ ଧାନକୁ ଜଗିବେ ସ୍କ୍ୱାଡ୍। ଜିଲ୍ଲା ଉପଖଣ୍ଡ ସ୍ତରରେ ସ୍କ୍ୱାଡ୍ ଗଠନ କରି ଚେକିଂ କରିବାକୁ ଜିଲ୍ଲାପାଳଙ୍କୁ ଖାଦ୍ୟ ଯୋଗାଣ ବିଭାଗର ଚିଠି। ଛତିଶଗଡ଼ ଧାନ ଓଡ଼ିଶା ମଣ୍ଡିରେ ବିକ୍ରି ରୋକିବାକୁ ନିର୍ଦ୍ଦେଶ। ବିଧାନସଭା ଅଧିବେଶନ ପାଇଁ ଆଜିଠୁ 3 ଦିନ କରୋନା ଟେଷ୍ଟ। ବିଧାୟକ, ମନ୍ତ୍ରୀ, ସଚିବ, କର୍ମଚାରୀ ଓ ସାମ୍ବାଦିକଙ୍କ ହେବ କୋଭିଡ ଟେଷ୍ଟ। ରିପୋର୍ଟ ନେଗେଟିଭ ଥିଲେ ହିଁ ବିଧାନସଭାରେ ପ୍ରବେଶ ଅନୁମତି। କରୋନା ମୁକାବିଲାରେ ଆଶା ବଢ଼ାଇଲା ଆମେରିକାର କମ୍ପାନୀ ମଡର୍ଣ୍ଣା। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ 94% କ୍ଷେତ୍ରରେ ଟିକା ସଫଳ ହୋଇଥିବା ଘୋଷଣା। 30,000ରୁ ଅଧିକ ଆକ୍ରାନ୍ତଙ୍କ ଶରୀରରେ ହୋଇଥିଲା ପ୍ରୟୋଗ। ଆସନ୍ତା 20 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟରେ ମାଲାବାର ଏକ୍ସରସାଇଜ। ଚୀନ୍ ଡ୍ରାଗନକୁ ଚେକ୍ ଦେବାକୁ ମିଳିତ ସମରାଭ୍ୟାସ କରିବେ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ। ଏବଂ ଗଞ୍ଜାମ ହିଞ୍ଜିଳିର କାଠ କାରିଗର ଅରୁଣ ସାହୁଙ୍କ କମାଲ। ନିର୍ମାଣ କରିଛନ୍ତି ବିଶ୍ୱର ବିଭିନ୍ନ ଆଶ୍ଚର୍ଯ୍ୟର କଳାକୃତି। କାଠରେ କାଠରେ ଅରୁଣ ଲେଖିଛନ୍ତି ବନ୍ଦେ ଉତ୍କଳ ଜନନୀ।